ମା, ମୋର କିଛି ଦୋଷ ନାହିଁ ମା। ଭାଇଙ୍କର ନିର୍ଦ୍ଦେଶ ଥିଲା ତୁମକୁ ବନରେ ଛାଡ଼ି ଯିବା ପାଇଁ। ପଥ ପଚାରି ପିତା ଘର ଯିବ, ଆଉ ଅଯୋଧ୍ୟାକୁ ମନେ ନ କରିବ। ଲକ୍ଷ୍ମଣ।
କଥା ତ କିଛି କହୁନାହାନ୍ତି।
ସେ କିଛି କହୁନାହାନ୍ତି।
ହଉ ଚାଲ ଦେଖିବା କିଏ ସେ।
ଚାଲନ୍ତୁ ବାବା।
କିଏ ରେ ମା ତୁ? ଏତେ ବଡ଼ ନିଘଞ୍ଚ ଜଙ୍ଗଲ ମଧ୍ୟରେ ବସି ଏକୁଟିଆ କାନ୍ଦୁଅଛୁ। କିଏ କିଏ ରେ ମା ତୁ? କିଏ ତୁହି ନାରୀ, ମତେ କୁହ ସତ କରି ରେ, କିଏ ତୁହି ନାରୀ? ଅରଣ୍ୟ ବନରେ କାନ୍ଦୁ, ଅରଣ୍ୟ ବନରେ କାନ୍ଦୁ, ସୟନୀକ କରି ରେ, କିଏ ତୁହି ନାରୀ? ସ୍ୱାମୀ ଶ୍ୱଶୁର ତୋର କେଉଁ ଦେଶେ ତୋର ଘର, ସ୍ୱାମୀ ଶ୍ୱଶୁର ତୋର। ମନେ ସଂଶୟ ନ ରଖି, ମନେ ସଂଶୟ ନ ରଖି, କୁହ ତୁ ବିଚାରି ରେ, କିଏ ତୁହି? ସିଂହ ବ୍ୟାଘ୍ର ଭାଲୁ ମାତା ଯୋଡ଼ୁଛନ୍ତି ପାଦ, ସିଂହ ବ୍ୟାଘ୍ର ଭାଲୁ ମାତା। ଦେବୀ କି ମାନବୀ ତୁହି, ଦେବୀ କି ମାନବୀ ତୁହି, କୁହ ସତ କରି ରେ, କିଏ ତୁହି ନାରୀ?
ରେ ମା? ହେଲେ ମା, ମୁଁ ବୁଝିପାରୁନି, ଏତେ ବଡ ନିର୍ଘଞ୍ଚ ଜଙ୍ଗଲ ମଧ୍ୟରେ ତୁମେ ଏକୁଟିଆ, ତୁମ ସାଙ୍ଗରେ ପ୍ରଭୁ ନାହାନ୍ତି, କଣ ହୋଇଛି ରେ ମା? ମତେ ଟିକେ ବୁଝେଇକିରି କୁହ ରେ ମା।
ମୁଁ ଶାଶୁଙ୍କ ଓ ସ୍ୱାମୀଙ୍କ ବିନା କିଛି କହିପାରିବି ନାହିଁ ମୁନି ଶ୍ରେଷ୍ଠ, କିଛି ବି କହିପାରିବି ନାହିଁ।
ତୁମ ଜମା ବ୍ୟସ୍ତ ହୁଅ ନା ରେ ମା, ମୁଁ ମୋ ଯୋଗ ବଳରେ ଦେଖୁଛି କଣ ହୋଇଛି। ମୁଁ ଟିକେ ମୋ ଯୋଗ ବଳରେ ଦେଖେ ରେ ମା। ଆରେ ମା, ଏଥିରେ ତୋ ସ୍ୱାମୀର ତିଳେ ହେଲେ ଦୋଷ ନାହିଁ ରେ ମା।
ମହର୍ଷି,
ପ୍ରଭୁ ଶ୍ରୀରାମଚନ୍ଦ୍ର ପ୍ରଜାନୁରଞ୍ଜନ ରାଜା, ସେ ପ୍ରଜାଙ୍କ ଭଲ ନିମନ୍ତେ ତୁମକୁ ନିର୍ବାସନ ଦେଇଛନ୍ତି ରେ ମା।
ମହର୍ଷି,
ହେଲେ ମା, ତୁମେ ଜମା ଭୟ କରିବାର ନାହିଁ। ତୁମେ ଆଜଠାରୁ ମୋ ଆଶ୍ରମରେ ମୋ ଝିଅ ପରି ରହିବ ରେ ମା, ମୋ ଆଶ୍ରମରେ ମୋ ଝିଅ ପରି ରହିବ।
ମହର୍ଷି, ମହର୍ଷି।
ନିର୍ଭୟରେ ମୋ ଆଶ୍ରମେ ଚାଲ ଦେହି, ନିର୍ଭୟରେ ମୋ ଆଶ୍ରମେ ଚାଲ ଦେହି। ସକାଟରି ଆର କହୁଅଛି ମୁହିଁ, ମୈତ୍ର ଅଟନ୍ତି ମୋର, ମୈତ୍ର ଅଟନ୍ତି ମୋର ପିତା ଯେ ତୋହର, ଧର୍ମରେ ତ ପିତା ମୁଁ ଯେ ବେଦନା ବିଚାର। ଚାଲ ମାତା ମୋ ଆଶ୍ରମେ, ବିଳମ୍ବ ନ କର। ଚାଲ ମାତା ମୋ ଆଶ୍ରମେ, ବିଳମ୍ବ ନ କର। ସ୍ନାନ ସାରି ଆସ ବେଗେ ଗଙ୍ଗା ନଦୀ ତୀର। ଫଳମୂଳ ପାନ କରି ଆନନ୍ଦ ବିହାର। ଅନନ୍ଦନ ଇନ୍ଦ୍ର ଜୟ ଶ୍ରୀରାମ ପୟର। ଆରେ ପିଲାମାନେ, ସୀତା ହେଉଛନ୍ତି ଆଜିଠାରୁ ତୁମର ବଡ ଭଉଣୀ, ତାଙ୍କ ଯତ୍ନ ଠିକ ସେ ନେବରେ ପିଲାମାନେ। ମୁଁ ତେଣେ ତପସ୍ୟାକୁ ଯାଉଛି ରେ ମା, ତୁମେମାନେ ଆଶ୍ରମକୁ ଆସ।
ବାବା,